ରାସ୍ତା ସାରା ବହୁଛି ରକ୍ତ। କୋଉଠି କାଚ ତ କୋଉଠି ହେଲମେଟ୍, ଆଉ କୋଉଠି ଗାଡ଼ିଟି ଭଙ୍ଗା ଅବସ୍ଥାରେ ପଡ଼ି ରହିଥିବା ବେଳେ ଏପଟେ ଫ୍ରିଜର ଭିତରେ ଭର୍ତ୍ତି ହୋଇଛି ଭେଣ୍ଡିଆ ପୁଅର ଶବ। ସେପଟେ ପୁଅର ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ରାତି ପାହି ସକାଳ ହେଲା, ହେଲେ ଘରକୁ ଫେରିଲାନି ପୁଅ। କିନ୍ତୁ ସକାଳୁ ସକାଳୁ ଘରକୁ ଆସିଲା ଫୋନ୍ କଲ୍। ଯୋଉ ପୁଅର ଫେରିବା ବାଟକୁ ପୁରା ପରିବାର ଚାହିଁ ବସିଥିବା ବେଳେ ସେହି ପୁଅର ମୃତ୍ୟୁ ହୋଇଥିବା ଖବର ଯେତେବେଳେ ପରିବାର ପାଖରେ ପହଞ୍ଚିଥିଲା, ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଏଭଳି ଏକ ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପରିବାର ଲୋକେ ଶବକୁ ଦେଖିବା ଆଗରୁ ଫ୍ରିଜର ଭିତରେ ଭର୍ତ୍ତି ହୋଇଛି। ଆଉ ଏପଟେ ଘଟଣାସ୍ଥଳରେ ପଡ଼ିଛି ମେଞ୍ଚା ମେଞ୍ଚା ରକ୍ତ ଆଉ ଖଣ୍ଡ ବିଖଣ୍ଡିତ ଗାଡ଼ିର ପାର୍ଟ। ଏଭଳି ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି ବଲାଙ୍ଗୀର- ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥରେ। ରାସ୍ତା କଡ଼ରେ ଥିବା ଟ୍ରକ୍ ପଛକୁ ପିଟିଲା ବାଇକ୍, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଛି। ଖବର ମୁତାବିକ, ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ଜାମସର ଗାଁ ଛକ ନିକଟରେ ଘଟିଛି ସଡ଼କ ଦୁର୍ଘଟଣା। ସନ୍ଧ୍ୟା 8ଟା ସମୟରେ ରାସ୍ତା କଡ଼ରେ ଥିବା ଟ୍ରକକୁ ପଛପଟୁ ଆସି ବାଇକ୍ ଆରୋହୀ ଧକ୍କା ଦେଇଥିବା ଜଣାପଡ଼ିଛି। ମୃତକ ଜଣକ ହେଲେ ତଳିଉଡ଼ାରା ଗାଁର ଜଗତ ପାଲ। ଏନେଇ ଖବର ପାଇ ଘଟଣାସ୍ଥଳରେ ସ୍ଥାନୀୟ ଲୋକେ ପହଞ୍ଚି ଜଗତକୁ ଉଦ୍ଧାର କରି ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
NH 26ର ଜାମସର ଠାନେ ଆମର ଗାଁର ଜଗତ ବାର୍ଲେଣ୍ଡିଆ ଆକ୍ସିଡେଣ୍ଟ ହେଇଛନ୍ ବୋଲିକିରି। ତାପରେ ଆମେ ଖବର ପାଇକରି ଆସିନୁ ହସ୍ପିଟାଲକେ। ହସ୍ପିଟାଲରେ ତାଙ୍କ ଡେଡ୍ ବଡ଼ି ଅଲରେଡ଼ି ଫ୍ରିଜର ଭିତରେ ରଖିସାରିଥିଲେ। ତାପରେ ଆମେ ପଇଁତରା ଥାନା ଗନୁ। ପଇଁତରା ଥାନା ଯାଇକରି ଏଫଆଇଆର୍ ଦେନୁ। ଏଫଆଇଆର୍ ଦେଲା ପରେ ସେମାନେ କହିଲେ ସକାଳେ ତୁମେ ଆସ ବୋଲି। ତାପରେ ଆମେ ସ୍ପଟ୍କେ ଗନୁ। ସ୍ପଟ୍କେ ଦେଖିଲା ପରେ ଗନୁ ଯେ ସେନ ମାନେ ବ୍ଲଡ଼ ଫ୍ଲଡ଼ ବହୁତ ପଡ଼ିଥିଲା ଆଉ କାଚ ଫାଚ ସବୁ ପଡ଼ିଥିଲା ଗାଡ଼ିର। ତାପରେ ଆମେ ଘରକେ ଗନୁ। ଘରକୁ ଗଲା ପରେ ଆଜି ସକାଳେ ଫେର୍ ଆସିନୁ, ଥାନାକେ ଗନୁ। ଥାନାରେ ଯାଇକରି ସେମାନେ ଏଫଆଇଆର୍ ଚେଞ୍ଜ କର ବୋଲେ, ଆମେ ଏଫଆଇଆର୍ ଚେଞ୍ଜ ନାଇଁ କରୁ, ଯାହା ଦେଇଛୁ ସେଟା ଉପରେ ତଦନ୍ତ କରୁ ବୋଲି କହିନୁ। ତାପରେ ଆମେ ପିଏମ୍ ନେଇକି ଆସିଛୁ, ଏବେ ପିଏମ୍ ହେବା।
ତେବେ ତାଙ୍କର ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଜଗତଙ୍କର ଦୁଇଟି ଝିଅ ରହିଛନ୍ତି। ସେ ଘରର ଏକମାତ୍ର ରୋଜଗାରିଆ ମଣିଷ ହୋଇଥିବା ବେଳେ ତାଙ୍କୁ ହରାଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର। ଏନେଇ ପରିବାର ଲୋକେ ପୁଇନ୍ତଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପୁଇନ୍ତଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ଟିକୁ ଜବତ କରି ଥାନାରେ ଅଟକ ରଖିଛି। ଅଭିଯୋଗ ଆଧାରରେ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଛି ପୁଇନ୍ତଳା ପୋଲିସ। ଭିଡିଓ ଜର୍ଣ୍ଣାଲିଷ୍ଟ କରୁଣାକରଙ୍କ ସହ ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।